ଲିପିକା, 141 ସାଂସଦଙ୍କୁ ସସ୍ପେଣ୍ଡ ଘଟଣା ଏବଂ ବର୍ତ୍ତମାନ ବିରୋଧ ତୀବ୍ର ହେବାରେ ଲାଗିଛି, ବିକ୍ଷୋଭ ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ମଧ୍ୟ ସବୁଠି ବିକ୍ଷୋଭ କରିବ ବୋଲି, ବିରୋଧ କରିବ ଏହାକୁ ସେ ଚେତାବନୀ ଦେଇଛି। କେମିତି ଦେଖୁଛନ୍ତି ଏ ଘଟଣାକୁ ନେଇ ବର୍ତ୍ତମାନ ବିରୋଧର ସ୍ୱର ତୀବ୍ର ହେଉଛି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଯେଉଁଭଳି ଭାବେ 141 ଜଣ ସାଂସଦଙ୍କୁ ବର୍ତ୍ତମାନ ଗୃହରୁ ନିଲମ୍ବିତ କରାଯାଇଛି, ତାହାକୁ କେନ୍ଦ୍ର କରିକି ଯଦି ଦେଖିବେ, ଆଜି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା କଂଗ୍ରେସ ଭବନରେ। ଏବଂ ସବୁଠାରୁ ଯେହେତୁ କଂଗ୍ରେସର ଅଧିକ ସାଂସଦ ରହିଛନ୍ତି 57 ଜଣ, ଏବଂ ଏହାକୁ ନେଇକି ହିଁ ଗୋଟେ ପ୍ରକାର ବିରୋଧାଭାସ ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ଯଦି ଦେଖିବା, ବଡ଼ ବଡ଼ କଂଗ୍ରେସ ନେତାମାନେ ରହିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କହିବା, କିଛି ସମୟ ପୂର୍ବରୁ ସେ ମଧ୍ୟ ବାଇଟ୍ ଦେଇଥିଲେ। ତାଙ୍କ ବାଇଟ୍ରେ ଯାହା ଶୁଣିବାକୁ ମିଳୁଥିଲା, ସେ କହୁଥିଲେ ଗୋଟେ ପ୍ରକାର ଏକଛତ୍ରବାଦୀ ଶାସନ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଯେତେବେଳେ ଗୃହକୁ ଆସିକି ଏହା ଉପରେ ବ୍ରିଫ୍ କରିବା ପାଇଁ, ଉତ୍ତର ରଖିବା ପାଇଁ କୁହାଯାଉଛି କି ଯେଉଁଭଳି ଭାବେ ସଂସଦରେ ଯେଉଁ ସୁରକ୍ଷାରେ ତ୍ରୁଟି ଦେଖାଗଲା ତାକୁ ନେଇକି ବ୍ରିଫ୍ କରନ୍ତୁ ବୋଲି ଗୋଟେ ବିରୋଧୀ ପକ୍ଷରୁ ଯେତେବେଳେ ଦାବି କରାଯାଉଛି, ମୁହଁ ଖୋଲାଯାଉଛି, ସେ ସମୟରେ ପ୍ରତି ଉତ୍ତରରେ କ'ଣ ମିଳୁଛି? ସାଂସଦମାନଙ୍କୁ ନିଲମ୍ବନ କରାଯାଉଛି। ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଗତକାଲି ଯଦି ଦେଖିବେ, ଯେଉଁ ଇଣ୍ଡିଆର ମେଣ୍ଟ ବୈଠକ ହୋଇଥିଲା, ବୈଠକରେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। କାରଣ ଯେଉଁଭଳି ଭାବେ ଯେଉଁ ସାଂସଦମାନେ ରହିଛନ୍ତି, ସଂସଦଙ୍କ 141 ଜଣ ସାଂସଦଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ଯଦି ନିଲମ୍ବନ କରାଯାଇଛି ଏବଂ ଏହାକୁ ନେଇକି ବର୍ତ୍ତମାନ ବିରୋଧାଭାସ ଜୋର ଧରିଛି। ସେ ଲୋକସଭା କଥା କୁହନ୍ତୁ, ରାଜ୍ୟସଭା କଥା କୁହନ୍ତୁ, ଉଭୟ ଗୃହରେ ଏହାର ତାତି ଦେଖିବାକୁ ମିଳିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, କଂଗ୍ରେସ ଯଦି ଦେଖିବେ, ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଆଜି କଂଗ୍ରେସର ଏକ ବୈଠକ ମଧ୍ୟ ହୋଇଥିଲା, ଯେଉଁଥିରେ କି ଏହି ସାଂସଦଙ୍କ ନିଲମ୍ବନକୁ ନେଇକି ଏହି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏବଂ କିଭଳି ଭାବେ ଯଦି ଦେଖିବେ, ଗୋଟେ ପ୍ରକାର ଏହି ପ୍ରସଙ୍ଗକୁ ଉଠାଇ ଯେତେବେଳେ ସାଂସଦମାନେ ସଂସଦ ସୁରକ୍ଷା ଉପରେ ଯେତେବେଳେ ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି, ଗୃହମନ୍ତ୍ରୀ ଆସିକି ଗୃହରେ ଉତ୍ତର ଦିଅନ୍ତୁ, ଏହି ପ୍ରସଙ୍ଗକୁ ଯେତେବେଳେ ଉଠାଯାଉଛି, ସେ ସମୟରେ ସାଂସଦମାନଙ୍କୁ ନିଲମ୍ବନ କରାଯାଉଛି। ଦୀର୍ଘ ଯଦି ଦେଖିବେ, ହାଏଷ୍ଟ 141 ଜଣ ସାଂସଦଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଲମ୍ବନ କରାଯାଇଛି। ତେବେ ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଗୋଟେ ପ୍ରକାର ଯେଉଁ ବିରୋଧୀ ସାଂସଦମାନେ ରହିଛନ୍ତି, ସେ କହୁଛନ୍ତି ଗୋଟେ ପ୍ରକାର ଗଣତନ୍ତ୍ରର ହତ୍ୟା ହେଉଛି ଏବଂ ଏକଛତ୍ରବାଦୀ ଶାସନ ଚାଲିଛି। ଏହା ସାଙ୍ଗରେ ଯଦି ଦେଖିବେ, ବିରୋଧୀ ମୁକ୍ତ ଗୋଟେ ପ୍ରକାର ପାର୍ଲାମେଣ୍ଟ ଚଲାଇବା ପାଇଁ ଚାହୁଁଛନ୍ତି ସରକାର, ଏଭଳି ମଧ୍ୟ ଅଭିଯୋଗ ଦେଖିବାକୁ ମିଳୁଛି। ତେବେ ଶକ୍ତି, ନିଶ୍ଚିତ ଭାବେ ଯେଉଁଭଳି ଭାବେ କଂଗ୍ରେସର ବୈଠକ ମଧ୍ୟ ଚାଲିଛି ଏବଂ ଗତକାଲି ଇଣ୍ଡିଆ ମେଣ୍ଟରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କାରଣ ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, 141 ସାଂସଦଙ୍କୁ ଯେତେବେଳେ ନିଲମ୍ବନ କରାଯାଇଛି ଏବଂ ଗୃହ ଚାଲିବ କିଭଳି? ନିଶ୍ଚିତ ଭାବେ, କାରଣ ସାଂସଦଙ୍କ ବିରୋଧୀ ସାଂସଦ ରହିଛନ୍ତି, ତାଙ୍କୁ ଯଦି ନିଲମ୍ବନ କରିବେ ତ ପ୍ରଶ୍ନ ଉଠାଯିବ କିଭଳି ଏବଂ ଗୃହ ଚାଲିବ କିଭଳି? ନିଶ୍ଚିତ ଭାବେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ମଧ୍ୟ ଏଠାରେ ଉଠୁଛି ଶକ୍ତି। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ନିଆଯାଇଛି, ବିରୋଧୀ ବିରୋଧ କରୁଛନ୍ତି, ତେବେ ଦେଖିବାକୁ ରହିବ ଏହା କେତେ ଦିନ ଚାଲୁଛି। ଏବଂ ଯଦି ଦେଖିବେ, 22 ତାରିଖ ଦିନ ଯେତେବେଳେ ସରୁଛି ପାର୍ଲାମେଣ୍ଟ, ଯଦି ଦେଖିବେ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହାପରେ ସରୁଛି। ଏବଂ ଗୋଟେ ପ୍ରକାର କଂଗ୍ରେସ ପକ୍ଷରୁ ଏହା ମଧ୍ୟ ଡାକରା ଦିଆଯାଉଛି କି ସେଦିନ କଂଗ୍ରେସ ପକ୍ଷରୁ ଗୋଟେ ପ୍ରକାର ଆନ୍ଦୋଳନ କରାଯିବ ଏବଂ ସବୁ ସାଂସଦମାନଙ୍କୁ, ଯେଉଁ ଇଣ୍ଡିଆ ଆଲାଏନ୍ସ ତାଙ୍କର ମେଣ୍ଟ ରହିଛି, ସମସ୍ତଙ୍କୁ ଗୋଟେ ପ୍ରକାର ସେମାନେ ଏଇ ଯେଉଁ ବିରୋଧ କରାଯିବ ସେଥିରେ ସାମିଲ ହେବା ପାଇଁ କହିଛନ୍ତି। କଂଗ୍ରେସ ପକ୍ଷରୁ ଏଇ ବିରୋଧାଭାସକୁ କରାଯାଉଛି ଏବଂ ଗୋଟେ ପ୍ରକାର ଆନ୍ଦୋଳନ କରାଯିବ ବୋଲି 22 ତାରିଖରେ ଧାର୍ଯ୍ୟ କରାଯାଇଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ। ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ 141 ସାଂସଦଙ୍କୁ ସସ୍ପେଣ୍ଡ କରିବା ଘଟଣାରେ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସଂସଦୀୟ ଦଳ ନେତ୍ରୀ ସୋନିଆ ଗାନ୍ଧୀ।